ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଭୁବନେଶ୍ୱର ଗୋଟେ ଜାଗାରେ, ଯେଉଁଠିକି ବିକା ହେଉଛି ଶିଳ ଚକି ଫକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ରାସ୍ତା କଡ଼ରେ ବିକା ହେଉଛି ବିଭିନ୍ନ ପ୍ରକାରର ଶିଳ ଚକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରି। ଦେଖନ୍ତୁ, ଏଠି ସବୁ ଶିଳ ବିକା ହେଉଛି, ହାତ ତିଆରି ସବୁ ଶିଳ ଚକି, ହେମଦସ୍ତା, ଶିଳପୁଆ ବିଭିନ୍ନ ପ୍ରକାର ଏଠି ଗଦା ହେଇଛି। ତ ଆପଣମାନେ ଚାହିଁଲେ ଆସି ନେଇପାରିବେ। ଆର ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସବୁ ସାଇଜ୍ର ଶିଳ ଅଛି। ଏସବୁ ଚକି, ହାତ ତିଆରି ଚକି, ମାନେ ଯେଉଁଠି ପ୍ରାକୃତିକ ପରମ୍ପରା ଜିନିଷ ସବୁ ବୁଡ଼ି ଯାଉଛି, ଏଠି ବଜାୟ ରଖିଛନ୍ତି ଭାଇ, ସବୁ ତିଆରି କରି ବିକୁଛନ୍ତି ନିଜେ। ଦେଖନ୍ତୁ, ଶିଳପୁଆ କେତେ ଗଦା ହେଇଛି ଶିଳପୁଆ, ମାନେ ଏଥିରୁ ଆପଣ ଜାଣିପାରୁଥିବେ କି କୋଉ ରେଟ୍ରେ ବିକା ହେଉଛି ଜିନିଷ ଏଠି। ଦେଖନ୍ତୁ, ଇଏ ଗୋଟେ ପଥରର ଶିଳପୁଆ, ଇଏ ଗୋଟେ ପଥରର ତିଆରି। ଦେଖନ୍ତୁ, ଇଏ ବ୍ଲାକ୍ କଲର ଦେଖାଯାଉଛି, ଇଏ ହ୍ୱାଇଟ୍ କଲର ଦେଖାଯାଉଛି। ଏଇଟା ଗୋଟେ କଲର ପଥର ଶିଳପୁଆ। ଇଏ ବି ଗୋଟେ ମେଟେରିଆଲ ଶିଳପୁଆ ହେଇଛି ଏଇଟା। ତା କରକୁ ଅଛି, ଇଏ ଗୋଟେ ମେଟେରିଆଲ ଶିଳପୁଆ ଅଛି। ଏ ଅଖାର ଅଛି ଶିଳପୁଆ। ଦେଖନ୍ତୁ, ଇଏ ବି ଗୋଟେ ମେଟେରିଆଲ। ତ ବିଭିନ୍ନ ପ୍ରକାର ଏଠି ଶିଳପୁଆ ବିକ୍ରି ହେଉଛି, ଶିଳ ବିକ୍ରି ହେଉଛି। ଦେଖନ୍ତୁ, ଏଠି ସବୁ ଶିଳ ବିକା ହେଉଛି, ହାତ ତିଆରି ସବୁ ଶିଳ ଚକି, ହେମଦସ୍ତା, ଶିଳପୁଆ ବିଭିନ୍ନ ପ୍ରକାର ଏଠି ଗଦା ହେଇଛି। ତ ଆପଣମାନେ ଚାହିଁଲେ ଆସି ନେଇପାରିବେ। ଆର ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସବୁ ସାଇଜ୍ର ଶିଳ ଅଛି। ଏସବୁ ଚକି, ହାତ ତିଆରି ଚକି, ମାନେ ଯେଉଁଠି ପ୍ରାକୃତିକ ପରମ୍ପରା ଜିନିଷ ସବୁ ବୁଡ଼ି ଯାଉଛି, ଏଠି ବଜାୟ ରଖିଛନ୍ତି ଭାଇ, ସବୁ ତିଆରି କରି ବିକୁଛନ୍ତି ନିଜେ। ଦେଖନ୍ତୁ, ଶିଳପୁଆ କେତେ ଗଦା ହେଇଛି ଶିଳପୁଆ, ମାନେ ଏଥିରୁ ଆପଣ ଜାଣିପାରୁଥିବେ କି କୋଉ ରେଟ୍ରେ ବିକା ହେଉଛି ଜିନିଷ ଏଠି। ଦେଖନ୍ତୁ, ଇଏ ଗୋଟେ ପଥରର ଶିଳପୁଆ, ଇଏ ଗୋଟେ ପଥରର ତିଆରି। ଦେଖନ୍ତୁ, ଇଏ ବ୍ଲାକ୍ କଲର ଦେଖାଯାଉଛି, ଇଏ ହ୍ୱାଇଟ୍ କଲର ଦେଖାଯାଉଛି। ଏଇଟା ଗୋଟେ କଲର ପଥର ଶିଳପୁଆ। ଇଏ ବି ଗୋଟେ ମେଟେରିଆଲ ଶିଳପୁଆ ହେଇଛି ଏଇଟା। ତା କରକୁ ଅଛି, ଇଏ ଗୋଟେ ମେଟେରିଆଲ ଶିଳପୁଆ ଅଛି। ଏ ଅଖାର ଅଛି ଶିଳପୁଆ। ଦେଖନ୍ତୁ, ଇଏ ବି ଗୋଟେ ମେଟେରିଆଲ। ତ ବିଭିନ୍ନ ପ୍ରକାର ଏଠି ଶିଳପୁଆ ବିକ୍ରି ହେଉଛି, ଶିଳ ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଏହାର ଲୋକେସନ୍ ଆପଣ ଦେଖାଉଛି। ଆପଣମାନେ ଖଣ୍ଡଗିରି ଛକରୁ ଆସିଲେ, ଖଣ୍ଡଗିରି ଛକରୁ ବରମୁଣ୍ଡାକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଆଉ ଏପଟରୁ ଯଦି ଆସିବେ ବରମୁଣ୍ଡାରୁ, ଏପଟୁ ବରମୁଣ୍ଡାରୁ ଆମରି ହସ୍ପିଟାଲ ଆସିଲା ବେଳକୁ ଯେଉଁ ଚାରି ଛକ ଅଛି, ସେ ଛକ ମୁଣ୍ଡରେ କିନା ଅଛି। ତ ଆପଣମାନେ ଆସିଲେ ଏଠି ନେଇକି ସବୁ ଯାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଭୁବନେଶ୍ୱର ଗୋଟେ ଜାଗାରେ, ଯେଉଁଠିକି ସବୁ ବିକା ହେଉଛି ଶିଳ ଚକି ଫକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ରାସ୍ତା କଡ଼ରେ ବିକା ହେଉଛି ବିଭିନ୍ନ ପ୍ରକାରର ଶିଳ ଚକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରି। ଦେଖନ୍ତୁ, ଏଠି ସବୁ ଶିଳ ବିକା ହେଉଛି, ହାତ ତିଆରି ସବୁ ଶିଳ ଚକି, ହେମଦସ୍ତା, ଶିଳପୁଆ ବିଭିନ୍ନ ପ୍ରକାର ଏଠି ଗଦା ହେଇଛି। ତ ଆପଣମାନେ ଚାହିଁଲେ ଆସି ନେଇପାରିବେ। ଆର ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସବୁ ସାଇଜ୍ର ଶିଳ ଅଛି। ଏସବୁ ଚକି, ହାତ ତିଆରି ଚକି, ମାନେ ଯେଉଁଠି ପ୍ରାକୃତିକ ପରମ୍ପରା ଜିନିଷ ସବୁ ବୁଡ଼ି ଯାଉଛି, ଏଠି ବଜାୟ ରଖିଛନ୍ତି ଭାଇ, ସବୁ ତିଆରି କରି ବିକୁଛନ୍ତି ନିଜେ। ଦେଖନ୍ତୁ, ଶିଳପୁଆ କେତେ ଗଦା ହେଇଛି ଶିଳପୁଆ, ମାନେ ଏଥିରୁ ଆପଣ ଜାଣିପାରୁଥିବେ କି କୋଉ ରେଟ୍ରେ ବିକା ହେଉଛି ଜିନିଷ ଏଠି। ଦେଖନ୍ତୁ, ଇଏ ଗୋଟେ ପଥରର ଶିଳପୁଆ, ଇଏ ଗୋଟେ ପଥରର ତିଆରି। ଦେଖନ୍ତୁ, ଇଏ ବ୍ଲାକ୍ କଲର ଦେଖାଯାଉଛି, ଇଏ ହ୍ୱାଇଟ୍ କଲର ଦେଖାଯାଉଛି। ଏଇଟା ଗୋଟେ କଲର ପଥର ଶିଳପୁଆ।
ଇଏ ବି ଗୋଟେ ମେଟେରିଆଲ ଶିଳପୁଆ ହେଇଛି ଏଇଟା। ତା କରକୁ ଅଛି, ଇଏ ଗୋଟେ ମେଟେରିଆଲ ଶିଳପୁଆ ଅଛି। ଏ ଅଖାର ଅଛି ଶିଳପୁଆ ଦେଖନ୍ତୁ, ଇଏ ବି ଗୋଟେ ମେଟେରିଆଲ। ତ ବିଭିନ୍ନ ପ୍ରକାରର ଶିଳପୁଆ ବିକ୍ରି ହେଉଛି, ଶିଳ ବିକ୍ରି ହେଉଛି।